ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆର୍ଥିକ ପରିସ୍ଥିତି ଜଟିଳ ହେବ। କର୍ତ୍ତୃପକ୍ଷଙ୍କ ସହ ମତାନ୍ତର ଘଟିପାରେ। କାର୍ଯ୍ୟଭାର ବଢ଼ିବ। ଯୋଗାଯୋଗରେ ଅଗ୍ରଗତି ହେବ। ଧନପ୍ରାପ୍ତି ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବ୍ୟକ୍ତିଗତ ଦୁର୍ବଳତା ହେତୁ ଅସୁବିଧାରେ ପଡ଼ିବେ। ବନ୍ଧୁ ସହଯୋଗ ମିଳିବ। ଶାରୀରିକ ଆଘାତ ପାଇପାରନ୍ତି। ମିତ୍ରଲାଭ ଯୋଗ ରହିଛି। ଚୋର ଭୟ ହୋଇପାରେ। ଆୟ ଉତ୍ତମ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତି ନେଇ ବିବାଦ ସୃଷ୍ଟି ହେବ। ପାରିବାରିକ ହେତୁ ଚିନ୍ତା ବଢ଼ିବ। ମନ ଦୁର୍ବଳ ହେବ। ଦେହ ଭଲ ରହିବ। ବନ୍ଧୁବର୍ଗରେ ମତାନ୍ତର ଘଟିବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆଜି ଦ୍ରବ୍ୟଲାଭ ଯୋଗ ରହିଛି। ଭାତୃ ସହଯୋଗ ପ୍ରାପ୍ତି ହେବ। ଋଣମୁକ୍ତ ହୋଇପାରନ୍ତି। ପରିଶ୍ରମ ବୃଥା ହେବ। କାର୍ଯ୍ୟ ସଫଳ ହେବ। ଆୟ ବ୍ୟୟ ସମାନ ରହିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ମାନସିକ ବ୍ୟାକୁଳ ବଢ଼ିପାରେ। ଆକସ୍ମିକ ଦୁର୍ଘଟଣା ଦେଖାଦେବ। ବାଧ୍ୟ ହୋଇ କାମ କାର୍ଯ୍ୟ କରିବେ। ଭୟ ଜିତିବାକୁ ଲାଗିବ। ସାନ୍ତ୍ୱନା ପାଇପାରନ୍ତି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆର୍ଥିକ ସହଯୋଗ ମିଳିପାରେ। ପରିସ୍ଥିତି ପ୍ରତିକୂଳ ହେବ। ତ୍ରୁଟି ସୁଧାରି ପାରିବେ। ଅଭାବ ପଛାଇ ଯିବ। ବିରୋଧ ଉପୁଜିପାରେ। ଚାପରେ ପଡ଼ି କାର୍ଯ୍ୟ କରିବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ସକାଳୁ ସକାଳୁ ବନ୍ଧୁ ଦର୍ଶନ କରିପାରନ୍ତି। ଅସ୍ଥିରତା ଅନୁଭବ କରିବେ। ବିରକ୍ତି ହୋଇପାରନ୍ତି। ମହିଳା ଓ ବିଦ୍ୟାର୍ଥୀ ଯତ୍ନଶୀଳ ହେବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆର୍ଥିକ ଅନାଟନ ଦୂରୀଭୂତ ହେବ। ମାନସିକ ପ୍ରତିକ୍ରିୟା ଭୋଗିବେ। ଅର୍ଥଲାଭ ହୋଇପାରେ। ହଠାତ୍ ବିପଦରେ ପଡ଼ିବେ। କଳହ ଆଦିରେ ପଡ଼ିପାରନ୍ତି। ଆର୍ଥିକ ଲାଭ ହେବ। ଏବେ ଜାଣିବା ଧନୁରାଶି ବିଷୟରେ। ବୃଥା ଅପବାଦ ଭୋଗିପାରନ୍ତି। ସୁଯୋଗର ଉପଯୋଗ କରିବେ। ଅଜଣା ଲୋକଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ଅନ୍ୟାୟର ପ୍ରତିରୋଧ କରିବେ। ନୂତନ କାର୍ଯ୍ୟ କରିବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ଉଦର ବ୍ୟଥା ଭୋଗିବେ। ବିଭିନ୍ନ ଦିଗରୁ ଲାଭ ବଢ଼ିବ। କ୍ଳାନ୍ତି ଓ ଅବସାଦ ରହିବେ। ହଠାତ୍ ଦୁର୍ଘଟଣାରେ ପଡ଼ିପାରନ୍ତି। ବ୍ୟବସାୟରେ ଲାଭ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଅଭାବ ଦୂରେଇ ଯିବ। ବନ୍ଧୁ ମେଳରେ ଅପ୍ରିୟ ହେବେ। ଆଗ୍ରହ ବଢ଼ି ବୃଥାରେ କ୍ଷତି ସହିବେ। ଅବାଞ୍ଛିତ ଘଟଣା ଘଟିପାରେ। ଗୁରୁଜନମାନଙ୍କ ପାଇଁ ଚିନ୍ତା ବଢ଼ିବ। ବନ୍ଧୁ ମେଳରେ ଅପ୍ରିୟ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆର୍ଥିକ ଉନ୍ନତି ଘଟିବ। ସହଯୋଗ ମିଳିପାରେ। ଅର୍ଥଲାଭ ଯୋଗ ରହିଛି। ମନ ପ୍ରଫୁଲ୍ଲ ରହିବ। ପଥଭ୍ରଷ୍ଟ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଯିବ।